ନମସ୍କାର। କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। କଥା ସବୁ ଛୋଟ ଛୋଟ, ଜୀବନର ପ୍ରତିଟି କଥା ଛୋଟ ଛୋଟ, କିନ୍ତୁ ପ୍ରତି କଥା ଭିତରେ ମଧ୍ୟ ଅମୃତ ଲୁଚିକି ରହିଥାଏ। ସେଇ ଅମୃତଟାକୁ ଯିଏ ଚିହ୍ନି ପାରିଲା, ଜାଣିପାରିଲା ଏବଂ ବିଶେଷ କରି ଆସ୍ୱାଦନା କରିପାରିଲା, ତାରି ଜୀବନ ଧନ୍ୟ ହୋଇଯାଏ। ତା ନହେଲେ ଏଠି ତ ପୋକ ମାଛି ଭଳି, କୁକୁର ଛୁଆ ଭଳିଆ, ବର୍ଷା ଦିନର ବେଙ୍ଗ ଛୁଆ ଭଳିଆ ମଣିଷ ପ୍ରତି ମୁହୂର୍ତ୍ତରେ ଜନ୍ମ ହେଉଛି, ମରିଯାଉଛି। କିନ୍ତୁ ପ୍ରକୃତରେ ସେ କ'ଣ ଜିଇଁ ରହିଛି ନା କେବଳ ବଞ୍ଚି ରହୁଛି? ମୁଁ ଏ ବିଷୟରେ ଏଇନେ କହୁନି, କାରଣ ବଞ୍ଚି ରହିବା ଏବଂ ଜିଇଁ ରହିବା ଆ ଭିତରେ ବି ଆକାଶ ପାତାଳ ଫରକ ଅଛି। ସେ ବିଷୟରେ ମୁଁ ଆଜି କହୁନି। ସେଇ ଯେଉଁ ଛୋଟ ଛୋଟ କଥା ଯେଉଁଟା ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ ଏବଂ ସେଇ ଭିଡ଼ ଭିତରେ ଆମେମାନେ ସମସ୍ତେ ପ୍ରତିଦିନ ଯିବା ଆସିବା କରୁଛେ, ଆଜି ସେଇଭଳି ଗୋଟେ ଛୋଟିଆ କଥା। ସାଧାରଣ ଭାବରେ ମୁଁ ପୁରୀର ମଣିଷ, ଯାହା ମୁଁ ପୁରୀରେ ଦେଖୁଛି ସେଇଟାକୁ ଉଦାହରଣ ଭାବରେ ଦେଉଛି। କିନ୍ତୁ ଏ ଉଦାହରଣ କେବଳ ପୁରୀକି ନେଇ ନୁହଁ, ଏଇଟା ସାର୍ବଜନୀନ, ସବୁଆଡ଼େ ହେଉଛି। ନୂଆ ବର୍ଷମାନଙ୍କରେ, ନୂଆବର୍ଷ ସକାଳୁ ଯଦି ଆପଣମାନେ କେବେ କେହି ପୁରୀ ଆସିଥିବେ, ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ହେଉ ବା ସମୁଦ୍ର କୂଳରେ ସୂର୍ଯ୍ୟୋଦୟ ଦେଖିବାକୁ ହେଉ, ଆପଣମାନେ ଦେଖିବେ ଲକ୍ଷ ଲକ୍ଷ ଲୋକ ରାତି 3ଟାରୁ ମନ୍ଦିରରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ନାହିଁ ନଥିବା ଭିଡ଼। ରଥଯାତ୍ରା 15-20 ଲକ୍ଷ ଲୋକ ଯାଉଛନ୍ତି, ଖଚାଖଚ ଭିଡ଼। ନୂଆବର୍ଷ ହେଲା, ରଥଯାତ୍ରା ହେଲା ବା ସୁନାବେଶ ହେଲା, ଖାଲି ପୁରୀ ବୋଲି ନୁହଁ, ଯେଉଁ ଯେଉଁ ଜାଗାରେ ଯେଉଁଥିପାଇଁ ମନ୍ଦିରମାନଙ୍କରେ ଭିଡ଼ ଲାଗି ରହିଛି, ଆମ ଭୁବନେଶ୍ୱରରେ ରାମ ମନ୍ଦିର ହେଲା କି ଇସ୍କନ ମନ୍ଦିରରେ ହେଲା, ନାହିଁ ନଥିବା ଭିଡ଼। ଭିଡ଼ ବହୁତ, ଭିଡ଼ ଅନେକ। ମୋର ପ୍ରଶ୍ନ ହେଲା, କାହାନ୍ତି ଭକ୍ତ? ଏଇ ଯେଉଁ ଯେତେ ଲକ୍ଷ ଲକ୍ଷ ଲୋକ ନୂଆବର୍ଷ ଦିନ ପୁରୀ ଯାଉଛନ୍ତି, ସମସ୍ତେ କ'ଣ ଭକ୍ତ? ରଥଯାତ୍ରାରେ ଯେତେ ଲୋକ ଆସୁଛନ୍ତି, ସମସ୍ତେ କ'ଣ ଭକ୍ତ? ମୁଁ ତ ଭାବେ ଏ ଭିଡ଼ ବହୁତ, କିନ୍ତୁ ତା ଭିତରେ ଗୋଟିଏ ଭକ୍ତ ବି ପାଇବା ହୁଏତ କଷ୍ଟକର। କାରଣ ଆଜିକାଲି ସମୟରେ ନୂଆ ବର୍ଷରେ ପୁରୀରେ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରିବା has become a status symbol, a status symbol. ଗାଡ଼ି ସମସ୍ତଙ୍କ ପାଖରେ ଗାଡ଼ି ଅଛି, କାର୍ ଅଛି, ଘୋଡ଼ା ଅଛି, ଦୁନିଆ ଗାଡ଼ି ଯାଇକି ପହଞ୍ଚିଯିବ ପୁରୀରେ। ସେ ଜୁସ୍ ବର୍ଗର ଲୋକ ହେଇଥାଉ, ପଇସା ଅଛି। ମୁଁ ତ ଲାଗେ, ମୋତେ ଲାଗେ ପୁରୀରେ ଏଇ ଯେଉଁ ଭିଡ଼, ଇଏ କେବଳ ଗୋଟେ ନଗ୍ନ ଅହଙ୍କାରର ପ୍ରଦର୍ଶନ। ଏଠି ଭକ୍ତି ଫକ୍ତିର କିଛି ସାମାନ୍ୟ କିଛି ସମ୍ପର୍କ ନାହିଁ। Status symbol. ନୂଆବର୍ଷରେ ଆମେ ପୁରୀ ଯାଇଥିଲୁ, ଜଗନ୍ନାଥ ଦର୍ଶନ କଲୁ, ସମୁଦ୍ର କୂଳ ବୁଲିଲୁ, ମାନେ ଏଇଟା ଗୋଟେ ଆରିଷ୍ଟୋକ୍ରାଟିକ୍ କି ଥିବା ଲୋକଙ୍କର ଷ୍ଟାଟସ୍ ସିମ୍ବଲ। ଆମେ ପୁରୀ ଯାଇଥିଲୁ, ଗୋଟେ ବ୍ୟକ୍ତିଗତ ଅହଙ୍କାର। ଆମେ ରଥଯାତ୍ରାକୁ ଏଥର ପୁରୀ ଯାଇଥିଲୁ, ପୁରୀ ଯାଇଥିଲୁ, 4 ଦିନ ରହିଲୁ, ଭିଡ଼ ହେଇଥିଲା, ଠାକୁରଙ୍କ ରଥ ଭିଡ଼ିଲୁ। ମୋର କହିବା କଥା, ଏଇ ଯେଉଁ ଭିଡ଼, ଏ ଭିଡ଼ରୁ ଆପଣମାନେ କେହି ଭାବନ୍ତୁନି, ଯେତେବେଳେ ଧାରା ବିବରଣୀ ହେଉଥିବ, ହେ ଆଜି ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ, ମାନେ ସେ ଯେଉଁମାନେ ଜିଅନ୍ତି ସେମାନେ ତ ସବୁ ମୂର୍ଖ ପଣ୍ଡିତ, ସେମାନେ କେମିତି ଜାଣିଲେ ସବୁ ଭକ୍ତଙ୍କର ସମାବେଶ? ଦର୍ଶନାର୍ଥୀ କହିପାରିବ, ଆଜି ଲକ୍ଷ ଲକ୍ଷ ଦର୍ଶନାର୍ଥୀଙ୍କର ସମାବେଶ, ଲକ୍ଷ ଲକ୍ଷ ଭକ୍ତ। ଭକ୍ତଟିଏ କୋଟିଏ ଲୋକରୁ ପାଇବା ଭାରି ଦୁରୂହ ବ୍ୟାପାର ଭାଇ। ରଥଯାତ୍ରାରେ ଏତେ ଲୋକ ଯାଉଛନ୍ତି, ଗୋଟେ ଆନନ୍ଦ। ଦିଲ୍ଲୀ ଯାଉଛେ ଲାଲକିଲ୍ଲା ଦେଖିବାକୁ, ଗୋଟେ ଭ୍ରମଣ। ତାଜମହଲ ଦେଖିବାକୁ ଯାଉଛେ, ଗୋଟେ ଆନନ୍ଦ, ତାଜମହଲଟା କେମିତି ଯାଇ ଦେଖିବା। କେଉଁଝର ତାରିଣୀ ମନ୍ଦିର ଯାଉଛେ ଦେଖିବା ପାଇଁ, ଖୁସି। ତା ସହିତ ଭକ୍ତି ଫକ୍ତିର କିଛି ନାହିଁ। ଗୋଟେ ଆଡ଼ଭେଞ୍ଚରସ୍, ଗୋଟେ ଟ୍ରାଭେଲ୍, ଗୋଟେ ଜର୍ଣ୍ଣି, ଏ ପ୍ଲେଜରେବୁଲ୍ ଜର୍ଣ୍ଣି। ଆ ସହିତ ଭକ୍ତିର ସମ୍ପର୍କ କିଛି ନାହିଁ। ତେଣୁ ଏତେ ଯେଉଁ ଭିଡ଼ ହେଉଛି, ନୂଆ ବର୍ଷରେ ହେଉ, ରଥଯାତ୍ରାରେ ହେଉ, ସୁନାବେଶରେ ହେଉ ବା ଯେକୌଣସି ମନ୍ଦିରରେ ହେଉ, ଆଦୌ ଭାବି ଦିଅନ୍ତୁନି ଏତେ ଯେଉଁ ଭିଡ଼ ସମସ୍ତେ ଭକ୍ତ ବୋଲି। ଥରେ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ପଚାରିଲା, ଆପଣଙ୍କ ପ୍ରଭୁର ରାଜ୍ୟଟା କେମିତି? ଯୀଶୁଖ୍ରୀଷ୍ଟ ବସିଛନ୍ତି, ତାଙ୍କ ପାଖରେ ତାଙ୍କର କିଛି ଅନୁଗାମୀ ବସିଛନ୍ତି। ଜଣେ ତାକୁ ପଚାରୁଛି ଯୀଶୁଖ୍ରୀଷ୍ଟଙ୍କୁ, ଆପଣଙ୍କର ପ୍ରଭୁ ରାଜ୍ୟ କେମିତି, ମାନେ ଈଶ୍ୱରଙ୍କ ରାଜ୍ୟଟା କେମିତି? ଯୀଶୁଖ୍ରୀଷ୍ଟଙ୍କୁ ପଚାରୁଛନ୍ତି। ଯୀଶୁଖ୍ରୀଷ୍ଟ ଉତ୍ତର ଦେଲେ, ମୋ ପ୍ରଭୁର ରାଜ୍ୟ ଏକ କେଉଟର ଜାଲ ପରି। ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋ ଈଶ୍ୱରଙ୍କର ଯେଉଁ ରାଇଜ ସେଇଟା ଗୋଟେ କେଉଟର ଜାଲ ପରି। କେଉଟ କ'ଣ କରେ? ମାଛ ଧରିବାକୁ ଜାଲ ଫୋପାଡ଼େ। ଦେଖିଥିବେ ସବୁ, ସେ ନଈରେ ହଉ ପୋଖରୀରେ ହଉ, ଜାଲ ଏମିତି ବନ୍ଧା ହେଇକି ଥିବ, ଏମିତି ଛାଟିକି ପକେଇବ, ଖେଳିକି ପୁରା ପାଣିରେ ସାଉଣ୍ଡ କରି ପଡ଼ିବ, ତାପରେ ସେ ଭିଡ଼ିବ। ତା ଭିତରେ ଦୁନିଆ ମାଛ ଧରା ହୁଏ, ପଡ଼ିଥାନ୍ତି। ଯଦି କେହି ବ୍ୟକ୍ତିଗତ ନିଜ ଆଖିରେ ଦେଖିଥିବେ, ଜାଲ ପୋଖରୀରେ ପଡ଼ିଲା, ଭିଡ଼ା ହେଲା, ମାଛ ବାହାରିଲେ କେଉଟମାନେ କ'ଣ କରନ୍ତି, ଯିଏ ଦେଖିଥିବେ ସେ ମୋ କଥାଟାକୁ ବୁଝିପାରିବେ। ମୁଁ ଦେଖିଛି ତେଣୁ କହୁଛି। ଜାଲରେ ଯେତେ ମାଛ ପଡ଼େ ତା ଦେହରେ ଛୋଟ ଛୋଟ ଥାନ୍ତି, ବଡ଼ ବଡ଼ ଥାନ୍ତି। କେଉଟ କ'ଣ କରେ, ଯେଉଁ ମାଛଟା ଟିକେ ଓଜନିଆ ହେଇଯାଇଥିବ, ବିକିଲେ ଦୁଇ ପଇସା ମିଳିବ, ଖାଇବା ଯୋଗ୍ୟତା ଯୋଗ୍ୟ ହେଇଯାଇଥିବ, ଖାଇଲେ ପାଟିକୁ ସ୍ୱାଦ ଲାଗିବ, ସେଇ ଯୋଗ୍ୟ ହେଇଯାଇଥିବା ମାଛକୁ ରଖିବ। ଆଉ ଯେଉଁ ଛୋଟ ଛୋଟ ସବୁ ଜାଲ ପଡ଼ୁଛି ମାନେ ସବୁ ପଡ଼ିଯିବ ତା ଦେହରେ, ଛୋଟ ଛୋଟ ଜାଳ, ଛୋଟ ଛୋଟ ମାଛ ଯେଉଁମାନେ ଠିକ୍ ଭାବରେ ବଢ଼ି ନାହାନ୍ତି, କେଉଟ କ'ଣ କରିବ, ସେ ମାଛଟାକୁ ଆଉ ଥରେ ନଈକି ନହେଲେ ପୋଖରୀକୁ ପକାଇ ଦେଉଥିବ। ଯିଏ ଦେଖିଥିବ ସେ ମୋ କଥାର ସତ୍ୟତା ଜାଣିପାରିବ। ଜାଲରେ ଯାହା ମାଛ ପଡ଼େ ସବୁ ଗୁଡ଼ାକ ବିକିବାକୁ ସେ ଆଣେନି, ଯିଏ ପ୍ରକୃତ ପୋଖତ କେଉଟ। ଯେଉଁ ମାଛଟାର ମୂଲ୍ୟ ଠିକ୍ ଆସିଯିବ ବିକିଲେ, ଯେଉଁ ମାଛଟା ଖାଇବାର ଯୋଗ୍ୟ ଆସିଯାଇଥିବ ସେ ସେତିକି ରଖିବ, ବାକି ତକ ମାଛକୁ ପାଣିକି ପୁନର୍ବାର ଛାଡ଼ିଦେବ, ବଢ଼ନ୍ତୁ। ଅବିକଳ ସେମିତି ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋ ପ୍ରଭୁର ରାଜ୍ୟ, ଈଶ୍ୱରଙ୍କ ରାଜ୍ୟ। ଈଶ୍ୱର ହେଲେ ଗୋଟେ କେଉଟ, ସିଏ ଜାଲ ଫୋପାଡ଼ନ୍ତି, ଜାଲରେ ଯେଉଁମାନେ ଧରା ପଡ଼ନ୍ତି ସେମାନେ ଆସନ୍ତି, କିନ୍ତୁ ଈଶ୍ୱରଙ୍କୁ ଉପଲବ୍ଧିରେ ଆଣିବାରେ, ଈଶ୍ୱରଙ୍କୁ ପାଇବାରେ ଯାହାର ଯୋଗ୍ୟତା ହେଉନଥାଏ, ଈଶ୍ୱର କ'ଣ କରନ୍ତି, ସେଇମାନଙ୍କୁ ପୁଣି ଥରେ ପାଣିକି ଫୋପାଡ଼ି ଦିଅନ୍ତି। ପାଣି ମାନେ ସଂସାର। ଏ ସଂସାରଟା ହେଉଛି ଗୋଟେ ବଡ଼ ପୋଖରୀ, ଆମେମାନେ ସମସ୍ତେ ତା ଭିତରେ ମାଛ। ଜାଲ ଫୋପଡ଼ା ଯାଏ, ଜାଲ ଫୋପାଡ଼େଇକି ଯେଉଁମାନେ ଧରା ପଡ଼ନ୍ତି, ଧର ନୂଆବର୍ଷ ଦିନ 5 ଲକ୍ଷ ଲୋକ ଆସିଛନ୍ତି, ତା ଅର୍ଥ ଜଗନ୍ନାଥ ଜାଲ ଫୋପାଡ଼ିଛନ୍ତି। ସେଇ ଜାଲ ଭିତରେ ଯେଉଁମାନେ ଧରା ପଡ଼ୁଛନ୍ତି ସେଇମାନେ ପୁରୀ ଆସିଛନ୍ତି। ଆମ ଓଡ଼ିଶାରେ ଆମେ 4.5 କୋଟି ଲୋକ, 4.5 କୋଟି ଲୋକ ପୁରୀ ଆସନ୍ତି କି ନୂଆବର୍ଷ ଦିନ ନା ରଥଯାତ୍ରା ଦିନ? ନା। କେଉଁ ବର୍ଷ ରଥଯାତ୍ରାକୁ 10 ଲକ୍ଷ 12 ଲକ୍ଷ, କେଉଁ ନୂଆବର୍ଷକୁ 2 ଲକ୍ଷ 3 ଲକ୍ଷ। ତା ଅର୍ଥ ଜଗନ୍ନାଥ ଜାଲ ଫୋପାଡ଼ନ୍ତି, ସେଇ ଜାଲ ଭିତରେ ଯେଉଁମାନେ ଧରା ପଡ଼ନ୍ତି ସେଇମାନେ ଆସନ୍ତି, ଆଉ ସମସ୍ତଙ୍କର ଆସିବାର ଭାଗ୍ୟ ବି ନାହିଁ। କିନ୍ତୁ ଜଗନ୍ନାଥ ସେତେବେଳେ ଦେଖନ୍ତି, ବାଛନ୍ତି, ତାଙ୍କୁ ଜଗନ୍ନାଥ କୁହନ୍ତୁ କି ଈଶ୍ୱର କୁହନ୍ତୁ, କାହାର ଯୋଗ୍ୟତା ହେଇଗଲାଣି, କିଏ ମୋ ପାଖକୁ ଆସିବାର, ମୋତେ ଦର୍ଶନ କରିବାର, ମୋତେ ଉପଲବ୍ଧିରେ ପାଇବାର ଯୋଗ୍ୟତା ହେଲାଣି, ସେ ତାକୁ ହିଁ ପାଖକୁ ରଖିବେ, ଆଉ ସମସ୍ତଙ୍କୁ ପୁଣି ପାଣିକି ଛାଡ଼ିଦେବେ। ଆମେ ପୁନର୍ବାର ସେଇ ସଂସାରର ପୋଖରୀର ପାଣି ଭିତରେ ଘାଣ୍ଟି ହେଉଥାଉ। କହିବାର କଥା ହେଲା, ସେ ଯେଉଁ ଲୋକଟି କି ସେ ଯୋଗ୍ୟ ଭାବିବେ, ସେଇ ଲୋକଟି ଜଣେ ଈଶ୍ୱର ଉପଲବ୍ଧ ମଣିଷ ପରବର୍ତ୍ତୀ ସମୟରେ ହେବ, ବା ସିଏ ଈଶ୍ୱରଙ୍କୁ ନିଜେ ଯେଉଁ ଭାବରେ ହେଉ, ମୁଁ ତାକୁ ଏନେ କହୁନି, ଈଶ୍ୱରଙ୍କର ସାକ୍ଷାତ ସେ ପାଇପାରିବ, ଈଶ୍ୱରଙ୍କ ସହିତ ତାର ସମ୍ପର୍କ ସେଇ ଦିନଠାରୁ ଯୋଡ଼ି ହୋଇଯିବ। ଯୀଶୁଖ୍ରୀଷ୍ଟ କହିଲେ, ଇଏ ହେଲା ପ୍ରଭୁର ରାଜ୍ୟ। ପ୍ରଭୁ ହେଲେ ଗୋଟେ କେଉଟ ଭଳିଆ, ପ୍ରତି ମୁହୂର୍ତ୍ତରେ ସେ ଜାଲ ଫୋପାଡ଼ୁଛନ୍ତି, ମଣିଷ ଧରା ପଡ଼ୁଛନ୍ତି, କିନ୍ତୁ ଯେତେ ତା ଭିତରେ ପଡ଼ୁଛନ୍ତି ସେ ଜାଲରେ, ସମସ୍ତଙ୍କର ଯୋଗ୍ୟତା ଯେ ଈଶ୍ୱରଙ୍କୁ ପାଇବାର ତା ନାହିଁ। ତେଣୁ ରଥଯାତ୍ରାକୁ ଯେତେ ଲକ୍ଷ ଲୋକ ଆସନ୍ତୁ, ନୂଆ ବର୍ଷରେ ଯେତେ ଲୋକ ଆସନ୍ତୁ, କେହି ଭାଇ ଭକ୍ତ ପଦବାଚ୍ୟ ଆଦୌ ନୁହନ୍ତି। ତା ଭିତରୁ ହୁଏତ ଜଣେ ଦୁଇ ଜଣ କିଏ ଭକ୍ତ ହେଇଥିବ, ଯାହାର ଈଶ୍ୱରଙ୍କ ସହିତ ସମ୍ପର୍କ ଯୋଡ଼ି ହେଇଯିବ ବା ଯୋଡ଼ି ହେଇ ସାରିବଣି। ଆଉ ମନକୁ ମନ ଆମେ ଯଦି କୁତୁ କୁତୁ ହେବା ଯେ ମୁଁ ବହୁତ ପରିଶ୍ରମ କରିକି ପୁରୀ ଯାଇଥିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ମନକୁ ମନ ଭାବିଦେବା ମୁଁ ଗୋଟେ ପରମ ଭକ୍ତ, ମୁଁ ପ୍ରତିବର୍ଷ ରଥଯାତ୍ରା ଆସେ, ମୁଁ ପ୍ରତିବର୍ଷ ରଥ ଦଉଡ଼ି ଟାଣେ, ଇଏ ତୁମର ମନର ଭ୍ରମ, ଗୋଟେ ନିଜର ବ୍ୟକ୍ତିଗତ ଅହଙ୍କାର। ତେଣୁ କହିବାର କଥା ହେଲା, ଆଜିକାଲି ମନ୍ଦିରମାନଙ୍କରେ ଭିଡ଼ ବହୁତ, କିନ୍ତୁ ଭକ୍ତଟିଏ କାହିଁ? ଭକ୍ତଟିଏ ପାଇବା ବହୁତ ଦୁରୂହ ବ୍ୟାପାର। ଆକୁ ଆଉ ଟିକେ ସରଳୀକରଣ କରିଦେଉଛି। ତିବ୍ବତରେ, ଆମର ତିବ୍ବତରେ ବହୁତ ବୌଦ୍ଧ ଆଶ୍ରମ ଅଛି। କାରଣ ତିବ୍ବତରେ ବୌଦ୍ଧ ଧର୍ମଟା ବହୁଳ ଭାବରେ ପ୍ରଚାର ପ୍ରସାରିତ। ଏବେ ମଧ୍ୟ ତିବ୍ବତରେ ଶହ ଶହ ବୌଦ୍ଧ ଆଶ୍ରମ ଅଛି। ଆଉ ଗୋଟିଏ ଛୋଟିଆ ରାଜ୍ୟରେ ଗୋଟେ ବୌଦ୍ଧ ଆଶ୍ରମ ତିଆରି ହେଲା। ଆଶ୍ରମଟି ତିଆରି ହେବା ମାନେ ଆମେ ତ ଜାଣିଛେ, ଆଶ୍ରମରେ ଗୋଟେ ଧର୍ମଗୁରୁ ରହିବ କି ଗୋଟେ ମହନ୍ତ ରହିବ, ଆମର ଯେଉଁ ଆମେ ଯାହା ଜାଣୁ। ଏ ଆଶ୍ରମଟି ଯେତେବେଳେ ତିଆରି ହେଇଗଲା ଆଉ ଗୋଟେ ଛୋଟିଆ ରାଜ୍ୟରେ କିମ୍ବା ସହରରେ, ସେଠାର ଯିଏ ମୁରବୀ ଥିଲେ, ଯେଉଁମାନେ ଥିଲେ ତା ଦାୟିତ୍ୱରେ, ସେମାନେ ଏ ତିବ୍ବତରେ ଯେଉଁ ଆଶ୍ରମ, ବୌଦ୍ଧ ଆଶ୍ରମ, ସେଟା ମୁଖ୍ୟ ଆଶ୍ରମ, ଯେଉଁଠି 10,000 ବୌଦ୍ଧ ଭିକ୍ଷୁ ରହୁଥିଲେ। ତାଙ୍କର ଧର୍ମଗୁରୁଙ୍କ ପାଖକୁ ଖବର ଗଲା ଯେ ଆମର ଏଠି ଆଶ୍ରମଟି ତିଆରି ହେଇସାରିଲାଣି, ଏଠି ଜଣେ ଧର୍ମଗୁରୁ ରହିବା ଦରକାର। ଆପଣଙ୍କ ପାଖରେ ତ 10,000 ବୌଦ୍ଧ ଭିକ୍ଷୁ ଅଛନ୍ତି, ଆପଣ ଯାହାକୁ ଉଚିତ ମନେ କରିବେ ଜଣଙ୍କୁ ଏ ଆଶ୍ରମ ସମ୍ଭାଳିବା ପାଇଁ, ଏ ଆଶ୍ରମର ଗୁରୁ ହେଇ ରହିବା ପାଇଁ ଦୟାକରି ପଠାନ୍ତୁ। ଚିଠିଟିଏ ପହଞ୍ଚିଲା ତିବ୍ବତର ପାହାଡ଼ ଉପରେ ଥିବା ସେଇ ବିରାଟ ଆଶ୍ରମକୁ। ସେ ଆଶ୍ରମର ଯିଏ ବୃଦ୍ଧ ଧର୍ମଗୁରୁ ସେ ଚିଠିଟି ପାଇଲେ। ତାଙ୍କ ଆଗରେ 10,000 ବୌଦ୍ଧ ଭିକ୍ଷୁମାନେ ବସିଛନ୍ତି। ସିଏ 10 ଜଣଙ୍କୁ ଠିଆ କରାଇଲେ, ବାପା ତୁ ଉଠୁ, ତୁ ଉଠୁ, ତୁ ଉଠୁ। 10 ଜଣଙ୍କୁ କହିଲେ, ଆରେ ଗୋଟେ କାମ କର, ତମେ 10 ଜଣ ଯାକ କାଲିଠୁ ସେ ଆଶ୍ରମକୁ ଯାଅ। ଗୁରୁଙ୍କ ଆଦେଶ, ସେଇ 10 ଜଣ ଯାହାକୁ ଗୁରୁ ଚୁଜ୍ କଲେ, ସେମାନେ ତାର ଦିନ ପ୍ରଭାତରୁ ମଠ ଛାଡ଼ିଦେଲେ। ଚାଲି ଚାଲି ଯିବେ, କିଛି ଦିନ ଲାଗିବ, ହୁଏତ ମାସେ ଲାଗିପାରେ କି 3 ମାସ ଲାଗିପାରେ। ବସ୍, ଟ୍ରେନ୍, ଘୋଡ଼ାଗାଡ଼ି ନାହିଁ। ପାହାଡ଼ରୁ ଓହ୍ଲେଇବେ, ଚାଲି ଚାଲି ଯାଇ ସେ ଆଶ୍ରମରେ ପହଞ୍ଚିବେ। ଏଇ 10 ଜଣ ଯାକ ଯେତେବେଳେ ଆଶ୍ରମ ଛାଡ଼ି ବାହାରି ଗଲେ, ଆଶ୍ରମରେ ଆଉ ଯେଉଁ ଏତେ ଏତେ ଶିଷ୍ୟ ଥିଲେ, ବୌଦ୍ଧ ଭିକ୍ଷୁ ଥିଲେ, ସେମାନେ ତାଙ୍କ ଗୁରୁଙ୍କୁ ପ୍ରଶ୍ନ କଲେ, ଆଜ୍ଞା ଆପଣଙ୍କ ପାଖକୁ ତ ଚିଠି ଆସିଲା, ସେ ତ ଗୋଟେ ଆଶ୍ରମ ହେଇଛି, ସେଠି ଜଣେ ଗୁରୁ ଦରକାର, ସେ କହିଥିଲେ ଜଣେ ଜଣକୁ ପଠାନ୍ତୁ ବୋଲି, ଆପଣ 10 ଜଣଙ୍କୁ କାହିଁ ପଠେଇଲେ? ସେ ତ ମାଗିଥିଲେ ଜଣକୁ। ନା, ସେ କଥାର ଉତ୍ତର ଆଉ କିଛି ଦିନ ଯାଉ, ମୁଁ ଦେବି ତୁମକୁ। ଗୁରୁ ଆଉ କିଛି କହିଲେନି। ସେ 10 ଜଣ ଯାକ ପେଡ଼ି ପୁଟୁଳି ଧରି ଚାଲି ଚାଲି ସେ ନୂଆ ଆଶ୍ରମକୁ ଆସୁଛନ୍ତି। ବାଟରେ ଗୋଟେ ଗାଁ ପଡ଼ିଲା। ଯେତେବେଳେ ଗାଁ ପଡ଼ିଲା, ଏ 10 ଜଣ ଯାକ ଆସୁଛନ୍ତି, ଭୋର ହେଇଯାଇଛି। ସେ ଗାଁରେ ଯିଏ ଜମିଦାର, ତାର ଗୋଟିଏ ବୋଲି ଝିଅ ଥିଲା, ଅତି ସୁନ୍ଦରୀ। ତାର ବାହାଘର ପାଇଁ ତା ବାପା ବରପାତ୍ରଟିଏ ଖୋଜୁଥିଲା। ସେ ଦେଖିଲା 10 ଜଣ ବୌଦ୍ଧ ଭିକ୍ଷୁ, ଅତି ସୁନ୍ଦର, ଗୋରା ତକ୍ତକ, ମୁହଁରୁ ଗୋଟେ ଜ୍ୟୋତି ବାହାରୁଛି, ଆସୁଛନ୍ତି ତାଙ୍କ ଗାଁ ଭିତରେ। ସେ ଜମିଦାର ଯାଇକି ତାଙ୍କୁ ପ୍ରାର୍ଥନା କରି ନିବେଦନ କଲେ, ମୋର ଗୋଟିଏ ବୋଲି ଝିଅ, ଅଚଳାଚଳ ସମ୍ପତ୍ତି, ପୁଅ ଆଉ କେହି ନାହାନ୍ତି, ଆପଣଙ୍କ ଭିତରୁ କେହି ଜଣେ ମୋ ଝିଅକୁ ବାହା ହୁଅନ୍ତୁ, ମୋ ଘରେ ଘର ଜୋଇଁଆ ହେଇ ରୁହନ୍ତୁ, ଅଚଳାଚଳ ସମ୍ପତ୍ତି ଭୋଗ କରନ୍ତୁ। ପରସ୍ପର ମୁହଁକୁ ଚାହିଁଲେ। ତା ଭିତରୁ ଜଣେ ଭାବିଲା, ନା ଠିକ୍ ଅଛି, ଆଉ ଇଏ ଗେରୁଆ ପିନ୍ଧି ଅରୁଆ ଡାଲମା ଖାଇ ବଞ୍ଚିବା ଦରକାର ନାହିଁ, ବରଂ ଏଇଟା ମଧ୍ୟ ବୋଧେ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି, ଏଥରକ ସଂସାର କରିବି। ସିଏ ସେ ପ୍ରସ୍ତାବରେ ରାଜି ହେଲା। ସେ ଝିଅଟିକି ବାହା ହେଇକି ସେ ଗାଁରେ ରହିଗଲା। ଅନ୍ୟ 9 ଜଣ ବି ଚାଲିଲେ, ବାଟରେ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି। କିଛି ଦିନ ଯାଇଛି, ପୁଣି ଗୋଟେ ଗାଁରେ ଯେତେବେଳେ ପହଞ୍ଚୁଛନ୍ତି, ସେ ଗାଁରେ ଯିଏ ତାଙ୍କ ଗାଁର ଯିଏ କୂଳ ପୁରୋହିତ, ଯାହାର ପୂଜା ପାଠଠୁ ଆରମ୍ଭ କରି ଲୋକଙ୍କର ସମସ୍ୟା ସମାଧାନ କରିବାଠୁ ଗାଁର କୂଳ ପୁରୋହିତ, ତାର ମୃତ୍ୟୁ ହୋଇଯାଇଛି। ଏମାନେ ଚାହୁଁଛନ୍ତି ଆମ ଗାଁରେ ଆଉ ଜଣେ କିଏ କୂଳ ପୁରୋହିତ ରହୁ। ଏଇ ଯେଉଁ 9 ଜଣ ଆସୁଛନ୍ତି, ତାଙ୍କୁ ଦେଖିକି ଗାଁ ଲୋକମାନେ ଆକୁଳ ପ୍ରାର୍ଥନା କଲେ, ଆପଣଙ୍କ ଭିତରୁ କେହି ଜଣେ ଆମ ଗାଁରେ ଏଇ କୂଳ ପୁରୋହିତ ହେଇକି ରୁହନ୍ତୁ, କାରଣ ଆମର ପୁରୋହିତ ମରିଯାଇଛନ୍ତି। ଏମାନେ ପୁଣି ଦ୍ୱନ୍ଦ୍ୱରେ ପଡ଼ିଲେ। ସେଥିରୁ ତା ଭିତରୁ ଜଣେ ସେ ତ ପ୍ରଲୋଭନ କହିଲା, ମୁଁ ରହିଯିବି କହି ଆଉ ଜଣେ ବୌଦ୍ଧ ଭିକ୍ଷୁ ସେ ଗାଁରେ ରହିଗଲେ। ତାପରେ 2 ଜଣ ଗଲେ, ଆଉ ରହିଲେ 8 ଜଣ। ତାପରେ କିଛି ଦିନ ବିଶ୍ରାମ ନେଇକି ସେମାନେ ପୁଣି ଚାଲିଛନ୍ତି। ଏମିତି ଯାଉ ଯାଉ କିଛି ଦିନ ପରେ ଆଉ ଗୋଟେ ଗାଁରେ ପହଞ୍ଚୁଛନ୍ତି। ଗାଁରେ ସେଦିନ ଗୋଟେ ଧର୍ମସଭା ହେବ ଏବଂ ଏମାନେ ମଧ୍ୟ ରାତିରେ ତ କିଛି ଦିନ ଚାଲିଲା ପରେ କେଉଁ କେଉଁ ଗାଁରେ ରହୁଛନ୍ତି, ଖାଇ ପିଇ ବିଶ୍ରାମ ନେଉଛନ୍ତି, ପୁଣି ତା ଦିନ ବାହାରୁଛନ୍ତି। ଏମାନେ ଯେହେତୁ ଧର୍ମସଭା, ଏମାନେ ବି ବୌଦ୍ଧ ଭିକ୍ଷୁ, ସେ ଧର୍ମସଭାରେ ଜଣେ ବସିକି ପ୍ରବଚନ ଦେଲେ। ଯେତେବେଳେ ଦେଲେ, ସେ ସଭା ଭିତରେ ଯେଉଁମାନେ ଥିଲେ ତା ଭିତରୁ ଜଣେ ଯୁବକ ଉଠିକି କହିଲେ, ଈଶ୍ୱର ବୋଲି କେହି ନାହାନ୍ତି, ଏ ବକବାସ ସବୁ ବନ୍ଦ କର। ମାନେ ଏ ବୌଦ୍ଧ ଭିକ୍ଷୁ ଈଶ୍ୱରଙ୍କ କଥା ଯେତେବେଳେ କହୁଛନ୍ତି, ସିଏ କହିଲେ ଈଶ୍ୱର ଫିଶ୍ୱର କେହି ନାହାନ୍ତି, ଏଗୁଡ଼ା ସବୁ ବକବାସ, ଏ ବାଜେ କଥା ମୋତେ କୁହନି। ଯେଉଁ ବୌଦ୍ଧ ଭିକ୍ଷୁ ପ୍ରବଚନ ଦେଉଥିଲେ, ସିଏ ତାଙ୍କର ଅନ୍ୟ ସାଙ୍ଗମାନଙ୍କୁ କହିଲେ, ଗୋଟେ କାମ କର, ମୁଁ ଆଉ ଯିବିନି, ତମେମାନେ ଯାତ୍ରା ଜାରି ରଖ। ଯେତେ ଦିନ ଯାଏଁ ଏ ନାସ୍ତିକକୁ ମୁଁ ଆସ୍ତିକରେ ପରିଣତ ନ କରିଛି, ସେତେ ଦିନ ଯାଏଁ ମୁଁ ଏଇ ଗାଁରେ ରହିବି, କାରଣ ଏ ଲୋକ ଈଶ୍ୱରଙ୍କୁ ବିଶ୍ୱାସ କରୁନି। ମୋର କାମ ହେଲା ତାକୁ ନାସ୍ତିକରୁ ଆସ୍ତିକତା ଆଡ଼ିକି ଆଣିବା। ସେ ବୌଦ୍ଧ ଭିକ୍ଷୁ ସେ ସେଠି ରହିଗଲେ। ଏମିତି ଜଣ ଜଣ କରି ଯେତେବେଳେ ଫାଇନାଲ ଯେଉଁ ଆଶ୍ରମରେ ଜଣେ ଧର୍ମଗୁରୁଙ୍କର ଆବଶ୍ୟକତା ବୋଲି ଚିଠି ଯାଇଥିଲା ଏବଂ ଗୁରୁ 10 ଜଣଙ୍କୁ ପଠେଇଥିଲେ, ଦେଖାଗଲା ଫାଇନାଲ ସେ ଆଶ୍ରମରେ ପହଞ୍ଚିଲା ଜଣିଏ ମାତ୍ର, ଜଣିଏ ମାତ୍ର। ସେଇ ଯେଉଁ ଜଣିଏ ମାତ୍ର ଆସି ଫାଇନାଲ ଆଶ୍ରମରେ ପହଞ୍ଚିଲା, ତା ଅର୍ଥ ବାଟରେ ଆଉ 9 ଜଣ ବିଭିନ୍ନ ପ୍ରଲୋଭନରେ ବାଟରେ ରହି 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 ଯାଇଛନ୍ତି, କିନ୍ତୁ ଜଣିଏ ପହଞ୍ଚିଲା। ପହଞ୍ଚିଲା ପରେ ଯେଉଁ ନୂଆ ଆଶ୍ରମରୁ ଚିଠିଟିଏ ଗଲା ମୁଖ୍ୟ ଆଶ୍ରମକୁ ଯେ ଆପଣ ଯେଉଁ ଜଣଙ୍କୁ ପଠେଇଥିଲେ ସେ ଆସି ପହଞ୍ଚି ଯାଇଛନ୍ତି।
ତାଙ୍କର ବୃଦ୍ଧ ଗୁରୁଙ୍କ ପାଖରେ ହଜାର ହଜାର ଶିଷ୍ୟ ବସୁଛନ୍ତି, ବୌଦ୍ଧ ଭିକ୍ଷୁ ବସୁଛନ୍ତି। ସେମାନେ କହିଲେ, ଆଜ୍ଞା, ଆପଣ ତ 10 ଜଣଙ୍କୁ ପଠେଇଥିଲେ, ସେଠୁ କ'ଣ ଚିଠି ଆସିଲା ଯେଉଁ ଜଣଙ୍କୁ ପଠେଇଥିଲେ ସେ ପହଞ୍ଚି ଯାଇଛନ୍ତି ବୋଲି, ଆପଣ ତ 10 ଜଣଙ୍କୁ ପଠେଇଥିଲେ। ନା, ଯେଉଁଦିନ ମୁଁ ପଠେଇଥିଲି ସେଦିନ ତୁମେମାନେ ମୋତେ ପଚାରିଥିଲ ଯେ ସେ ତ ଜଣେ ମଗେଇଛନ୍ତି, ଆପଣ 10 ଜଣଙ୍କୁ କାହିଁ ପଠେଇଲେ? ଦେଖିଲ ତ, 10 ଜଣ ଗଲେ ଜଣେ ପହଞ୍ଚେ। ଏ କାହାଣୀର ନିଷ୍କର୍ଷ କିଛି ବୁଝିପାରୁଛନ୍ତି? ତା ଅର୍ଥ 10 ଜଣ ଗଲେ ଜଣେ ପହଞ୍ଚେ। 10 ଲକ୍ଷ ଲୋକ ଯଦି ପୁରୀକି ଯାଉଛନ୍ତି, ହୁଏତ ତା ଭିତରୁ ଜଣେ କିଏ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। 10 ଜଣ ଗଲେ ଯେମିତି ଜଣେ ପହଞ୍ଚେ, ସେ ରଥଯାତ୍ରା ହେଉ, ନୂଆବର୍ଷ ହେଉ ବା ଯେକୌଣସି ମନ୍ଦିରରେ ଯେତେ ଭିଡ଼ ହେଉ, ହୁଏତ ଯାଉଛନ୍ତି 10,000, କିନ୍ତୁ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି ମାତ୍ର ଜଣେ। ଏଇଟା ହେଲା ବୌଦ୍ଧ କାହାଣୀ ଯେ 10 ଜଣ ଗଲେ ଜଣେ ପହଞ୍ଚେ। କହିବାର କଥା ହେଲା, କେତେ ଦିନ କେତେ ଦିନ ଆମେ ଏଇ ବାହ୍ୟ ତାମସାରେ ନାଚି ମାନେ ମାତି ଉଠିଥିବା? ଯେତେ ଦିନ ଯାଏଁ ଆମର ଶ୍ରଦ୍ଧା ବିଶ୍ୱାସ ବାହାରେ ପ୍ରତିଷ୍ଠିତ ହେଉଥିବ, ଆମେ ଭିତରେ ଫମ୍ପା। ଏଇ ଯେଉଁ ମନ୍ଦିର ଦେଖୁଛେ, ପୁରୀ ମନ୍ଦିର କି ଏଇ ଯେଉଁ ସୁନ୍ଦର ଚିତ୍ରିତ ରଥଯାତ୍ରା ରଥ ଦେଖୁଛେ, ବହୁତ ସୁନ୍ଦର। ପୁରୀ ମନ୍ଦିର ଦେଖିବାକୁ ଯେମିତି ସୁନ୍ଦର, ରଥଯାତ୍ରାରେ ରଥ ମଧ୍ୟ ଆହୁରି ସୁନ୍ଦର। ଭୁବନେଶ୍ୱର ରାମ ମନ୍ଦିର ବି ବହୁତ ସୁନ୍ଦର ତିଆରି ହେଇଛି। ଏଇ ବାହାରର ମନ୍ଦିରଟା ବହୁତ ସୁନ୍ଦର, କିନ୍ତୁ ତମ ଭିତର ମନ୍ଦିରଟା ପୋଲା। ଯଦି ଏ ଶରୀରଟା ଗୋଟେ ମନ୍ଦିର ହୁଏ, ଏଇଟାକୁ ଆମେ ବେଶ ସୁନ୍ଦର ଚକଚକ କରି ଚିକଣିଆ କରି ରଖୁଛେ, ସ୍ନୋ ପାଉଡ଼ର ଲଗାଉଛେ, ଏକଦମ ଭଲ ସାବୁନରେ ଗାଧଉଛେ, ଫିନ୍ ଫିନ୍ ଡ୍ରେସ୍ ପିନ୍ଧୁଛେ। ଏ ବାହାର ମନ୍ଦିରଟା ଯିଏ ଦେଖିବ ଭାରି ସୁନ୍ଦର। ମୁଁ ବି ଆପଣମାନଙ୍କୁ ଏ କଥା କହିବା ପୂର୍ବରୁ ମୋତେ ମଧ୍ୟ ଜବରଦସ୍ତି ବସେଇକି ମୋ ମୁହଁରେ ପାଉଡ଼ର ଫାଉଡ଼ର ମରା ହେଉଛି ଯେ କ୍ୟାମେରାରେ ଭଲ ମୁଁ ଦୁଶିବି ବୋଲି। ଆରେ, କ୍ୟାମେରାରେ ମୋ ମୁହଁ ଭଲ ଦୁଶୁ କି ଏ ଚେହେରାଟା ଭଲ ଦୁଶୁ, ଭିତରଟା ଭଲ ହେଇଥିବା ଦରକାର। ଆମମାନଙ୍କର ଭିତରଟା କଳା ଫମ୍ପା। ତେଣୁ ଏ ବାହାର ଚାକଚକ୍ୟ, ବାହାର ମନ୍ଦିରଟାକୁ ସୁନ୍ଦର କରିଦେଲେ କିଛି ହେବନି। ଯେଉଁଦିନ ଆପଣମାନେ ନିଜ ଭିତରେ ଅନ୍ତର୍ଯାତ୍ରାରେ ବାହାରିଯିବେ, ନିଜ ଭିତରକୁ ନିଜର ଯାତ୍ରା ଯେଉଁଦିନ ଆରମ୍ଭ ହୋଇଯିବ, ସେଇଦିନ ଆପଣ ପରମାତ୍ମାଙ୍କର ସାନ୍ନିଧ୍ୟ ପାଇପାରିବେ। ଇଏ ଲକ୍ଷ ଲକ୍ଷ ଭିଡ଼ ଭିତରେ ଆପଣ ଗଲେ ମଧ୍ୟ ପରମାତ୍ମାକୁ ପାଇପାରିବେ ନାହିଁ। ଆଗ ନିଜ ଭିତର ମନ୍ଦିରଟାକୁ ଯେଉଁଦିନ ଶୁଦ୍ଧ କରିପାରିବେ, ସେଇଦିନ ଆପଣ ପରମାତ୍ମାଙ୍କୁ ପାଇପାରିବେ। ବନ୍ଧୁ, ଆଜିଠାରୁ ଭିତର ଯାତ୍ରା ଆରମ୍ଭ ହେଉ। ନମସ୍କାର, ରହିଲି।